ଜେନେରେସନର ଯେମିତି ଲଭ୍ ଷ୍ଟୋରି ଦରକାର।
ଆସନ୍ତା 27ରୁ ତୁ ସେଇ ନୀଳ ନୟନାର ସୁଟିଂ ଆରମ୍ଭ। ମୁନ୍ ଟିଭି ମୁଭିଜ୍ ପକ୍ଷରୁ ଘୋଷିତ 10ଟି ନୂଆ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରୁ ପ୍ରଥମ ଫିଲ୍ମ ତୁ ସେଇ ନୀଳନୟନାର ସୁଟିଂ ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ରବିବାର ସନ୍ଧ୍ୟାରେ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ସ୍ୱସ୍ତି ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏହିଭଳି ଘୋଷଣା କରାଯାଇଛି। ତୁ ସେଇ ନୀଳନୟନାର ପ୍ରଯୋଜକ ଅଛନ୍ତି ସଚିକାନ୍ତ ଜେନା ଓ ବିନି ପଟ୍ଟନାୟକ। ନିର୍ଦ୍ଦେଶନା ଦେଉଛନ୍ତି ତ୍ରିପତି ସାହୁ। ପ୍ରେମ ଆନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ମୁଖ୍ୟ ନାୟକ ଓ ନାୟିକା ଚରିତ୍ରରେ ଅଭିନୟ କରୁଛନ୍ତି ସମ୍ବିତ ଓ ଲିପିକା।
ବଟ୍ ବାଧାବିଘ୍ନ ପରେ ଯେତେବେଳେ ସେ କାମର ଆଉଟପୁଟ୍ ବାହାରେ, ବହୁତ ଭଲ ବାହାରେ। ଠିକ ସେମିତି ଆମେ ଯେମିତି ସମସ୍ତେ କହିଲେଣି ଯେ ଆମେ ମାସେ ପୂର୍ବରୁ ଡିକ୍ଲେୟାର କରିଥିଲୁ, ବଟ୍ ଆରମ୍ଭ ପାଇଁ ଯାଉଛି 27ରୁ। ସୋ ମୋର ଆଶା, ଦୃଢ ବିଶ୍ୱାସ ଯେ ଯେତେ ଭଲ ଆମେ ଭାବିଛୁ, ତାଠୁ ବହୁତ ଭଲ ଆମେ କାମରେ କରିକି ଦେଖେଇବୁ। ଆଉ ରହିଲା ଆଉ ଗୋଟେ କଥା କହିବି ସବଜେକ୍ଟ ବିଷୟରେ। ଯେମିତି ନା ଆପଣ ଦେଖୁଥିବେ, ତୁ ସେଇ ନୀଳ ନୟନା, ସୋ ନିହାତି ଭାବରେ ଗୋଟେ ରୋମାଣ୍ଟିକ ସବଜେକ୍ଟ। ବଟ୍ ତା ଭିତରେ କଣ ଅଛି, ମାନେ ସାରାଂଶ, ସେଇଟା ଆମେ ରିଭିଲ୍ କରିବୁନି। କିଛି ମାତ୍ରାରେ ଲିପିକା କହିଦେଇଛନ୍ତି, ସେତିକି ଥାଉ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, କେବଳ ମୋ ଫିଲ୍ମ ବୋଲି ନୁହଁ, ଆହୁରି ମୋ ସହିତ ଆହୁରି ନଅଟା ଫିଲ୍ମ ବି ଡିକ୍ଲେୟାର ହେଇଛି। ଆଜି ଆଉ ଗୋଟେ ଫିଲ୍ମ ବି ଡିକ୍ଲେୟାର ହବ। ସୋ ସବୁ ଫିଲ୍ମକୁ ସେମିତି ଆପଣମାନଙ୍କର ସହଯୋଗ ଆଉ ସବୁ ଦରକାର, ସେୟା କହିବି। ଆଉ କେବଳ ଆମ ଫିଲ୍ମ ନୁହଁ, ସବୁ ଫିଲ୍ମ ଦେଖିବା ଦରକାର। ଯେମିତି କହିଲେ ଯେ ଦଶହରାରେ ଅଲରେଡି ରିଲିଜ ହେଇଛି, ଆଉ ଗୋଟେ ଭଲ ସାଇନ୍। ଚାଲୁ କି ନ ଚାଲୁ ସେଇଟା ଅଲଗା କଥା, କିନ୍ତୁ ରିଲିଜ ହବା ନିହାତି ଦରକାର। ସୋ ସେଇଟା ହବ, ଏଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ଯେହେତୁ ଆଜି ଆମେ ପ୍ରେସ୍ ମିଟ୍ କରୁଛୁ, because 27ରୁ ଆମେ ଫ୍ଲୋରକୁ ଯାଉଛୁ ବୋଲି ସେଇଟା ଜଣେଇବା ପାଇଁ, because ବହୁତ ଜଣଙ୍କର କଥା ଥିଲା ଯେ ଫିଲ୍ମ ହବନି, 10ଟା ଡିକ୍ଲେୟାର କରିଦେଲେ, କରିବେ କି ନ କରିବେ। ବଟ୍ ସେଇଟା ବିଲକୁଲ ବି ହବନି। ଯେମିତି ମୁଁ କହିଲି ଯେ ବାଘ ଯେତେବେଳେ ଦିପାଦ ପଛକୁ ଯାଏ, ଜୋରରେ ଡେଇଁବା ପାଇଁ ଯାଏ।
ବହୁତ ହି ଭଲ ହେଇଛି ଷ୍ଟୋରି। ଆଜିକାଲିକା ଜେନେରେସନର ଯେମିତି ଲଭ୍ ଷ୍ଟୋରି ଦରକାର, ଅଡ଼ିଏନ୍ସକୁ ଟେଷ୍ଟ ଆଣ୍ଡ ପ୍ରିଫରେନ୍ସକୁ ଲକ୍ଷ୍ୟ ରଖିକି କରାହେଇଛି ମୁଭିଟି। ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। କମେଡ଼ି, ଲଭ୍, ରୋମାନ୍ସ, ଆକ୍ସନ୍ ସବୁ ଭରପୁର ହେଇକି ଅଛି। କହିବି ଏଣ୍ଟାୟାର ପ୍ୟାକେଜ୍। ତ ଆପଣମାନେ ଦେଖିଲେ ନିଶ୍ଚିନ୍ତ ନିରାଶ ହେବେନି।
ପ୍ରଥମ ଫିଲ୍ମର ପ୍ରଥମ ଅନୁଭୂତି କେମିତି ଅଛି ମୁନ୍ ଟିଭି ସହ?
ବହୁତ ହି ଏକ୍ସାଇଟେଡ଼ ଅଛି ମୁଁ ମୁଭି କରିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍, because ଟାଇଟଲ୍ରୁ ହିଁ ଜାଣିପାରୁଥିବେ, ତୁ ସେଇ ନୀଳନୟନା। ନୀଳନୟନା ଉପରେ ବହୁତ ହି ଫୋକସ୍ କରାହେଇଛି। ଆଣ୍ଡ ମୁନ୍ ଟିଭି ସହିତ ମୋର ଫାର୍ଷ୍ଟ କାମ। ଇଭେନ୍ ସଚି ସାର୍, ତ୍ରିପତି ସାର୍, ସମ୍ବିତ, ସମସ୍ତଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାମ କରୁଛି ଆଣ୍ଡ ବହୁତ ହି ଏକ୍ସାଇଟେଡ଼ ଅଛି and hoping for the best.
And ଆମ ସମସ୍ତଙ୍କ ବଡ଼ ଭାଇ, ଆମ sir Rajen sir, front my friend Poonam, upcoming heroine. ତ ଏତିକି କହିବି, ଫିଲ୍ମ କରିବା ବହୁତ ବଡ଼ ଜିନିଷଟିଏ। ଲୋକ ଭାବିଲେ 10 10 ଫିଲ୍ମ ସେ ଆମ ସଚିବ ଭାଇ, ବିନୟ ଭାଇ ଆନାଉନ୍ସ କଲେ, କେବେ ସୁଟିଂ ହବ? ତ କଥା ପଡ଼ିଛି, ଗୋଟିଏ ଫିଲ୍ମ କରିବା ବହୁତ କଷ୍ଟ ଲାଗେ ଆକ୍ଚୁଆଲି। ଗୋଟିଏ ଫିଲ୍ମ କେତେ ଟଙ୍କା ଖର୍ଚ୍ଚ ହୁଏ, କେମିତି ଫିଲ୍ମ ହୁଏ, ସେଥିପାଇଁ ବହୁତ ଜିନିଷ ପ୍ଲାନିଂ କରିବାକୁ ପଡେ। ତ ଲୋକମାନେ ତ ବହୁତ କିଛି କହିବେ ଜିନିଷ ହେଲା, ସେଥିପାଇଁ ବାଧ୍ୟରେ ଆମେ ଏ ପ୍ରେସ୍ ମିଟ୍ କରିଛୁ।
ଏହି ଅବସରରେ ଲଭ୍ ଇମ୍ପସିବଲ ନାମକ ଆଉ ଏକ ନୂଆ ଫିଲ୍ମର ନାଁ ଘୋଷଣା କରାଯାଇଥିଲା। ଏହି ଫିଲ୍ମର ମେଲ୍ ଓ ଫିମେଲ୍ ଲିଡ୍ରେ ଅଛନ୍ତି ନବାଗତ ରୋହନ ଓ ପୁନମ। ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଥିବାବେଳେ ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। କ୍ରିଏଟିଭ୍ ହେଡ୍ ଅଛନ୍ତି ପ୍ରଣୟ ସେଠୀ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କାଷ୍ଟିଂ ଡାଇରେକ୍ଟର ମୁନା।
ତାଙ୍କ ପାଇଁକା ମୁଁ ବହୁତ ଏକ୍ସାଇଟେଡ କି ସେ ମୁଭିଟା ଏବେ ଫ୍ଲୋରକୁ ଯାଉଛି 27 ତାରିଖ। ଆଣ୍ଡ ସେ 10ଟାରୁ ଗୋଟେ ଷ୍ଟାର୍ଟ ହେଇଗଲା, ଦେଖିବେ ଏବେ ସାଙ୍ଗେ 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 ସେ 10ଟାକୁ ସରିବ। ଆଣ୍ଡ ଏବେ ଆଜି ମୋ ମୁଭି ଲଭ୍ ଇମ୍ପସିବଲ, ଆକ୍ଚୁଆଲି ସେଟା ଲଭ୍ ଇମ୍ପସିବଲ ନୁହଁ, ଲଭ୍ କହୁଛି I am possible. ଯଦି ଭଲରେ ଲଭ୍ଟା ହେଲା, ତାହେଲେ ଲଭ୍ଟା ପସିବଲ। ତ ଲଭ୍ କହୁଛି କି I am possible. So yes, ମୋ କ୍ୟାରେକ୍ଟର ପାଇଁକା ମୁଁ ବହୁତ ଅଧିକା ଏକ୍ସାଇଟେଡ ଅଛି। ସବୁ ଆକ୍ଟ୍ରେସ ମାନେ ଯୋଉ ବି ଗୋଟେ ନୂଆ କ୍ୟାରେକ୍ଟର କରନ୍ତି, ସେଇଟାକୁ ସେମାନେ ସେଇଥିରେ ପଶିଯାଆନ୍ତି। ଆଣ୍ଡ ମୁଁ ଯେବେ ବି ଆମ ମୁଭିଟା ଷ୍ଟାର୍ଟ ହବ, ମୁଁ ଯାହା ଶୁଣିଛି ଯେ ନଭେମ୍ବର 8 କି ଡିସେମ୍ବର 1 ସୁଦ୍ଧା ମୁଭି ଷ୍ଟାର୍ଟ ହବ। ଆଣ୍ଡ ତିରୁପତି ଭାଇଙ୍କ ସାଙ୍ଗେ କାମ କରିବାକୁ ଡେଫିନେଟଲି ମତେ ବହୁତ ଭଲ ଲାଗେ and one of my most favourite director. ଏତେ କୁଲଲି କାମ କରନ୍ତି ସିଏ, ମାନେ କୋଉ ବି ଆକ୍ଟର, କୋଉ ବି ଆକ୍ଟ୍ରେସ, ସମସ୍ତେ ତାଙ୍କୁ ସେୟା ହିଁ କହିବେ। ସଚି ଭାଇ, ବିନି ଭାଇ, ଆପଣମାନେ ଏବେ ସବୁ ଆକ୍ଟର ଆକ୍ଟ୍ରେସ ମାନଙ୍କର ଫେଭରେଟ ହେଇସାରିଲେଣି କି।
କହିଲି, ମୁଁ ପୁଣି ଥରେ ସେଇ କଥାଟି ରିପିଟ୍ କରିବି। 2017 ମସିହାରୁ ମୁନ୍ ଟିଭି ସହିତ ମୋର ଆସୋସିଏସନ, ଯେତେବେଳେ ବଜରଙ୍ଗୀ ହଉଥିଲା, ବିନି ଭାଇ ଡାଇରେକ୍ଟର ଥିଲେ, ମୁଁ ସେ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି। ଆଉ ଧନ୍ୟବାଦ ସଚି ଭାଇ, ବିନି ଭାଇ, ମତେ ମୁନ୍ ଟିଭି ବ୍ୟାନରରେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହିସାବରେ ଗୋଟେ ଫିଲ୍ମ ଦେଇଥିଲେ। ଆଜି ମୁଁ ଆଉ ଗୋଟେ ଫିଲ୍ମ ବି ମୁନ୍ ଟିଭିର କରୁଛି। ଧନ୍ୟବାଦ ରଜନୀ ସାର୍।
ଆଜି ପ୍ରଥମେ ଧନ୍ୟବାଦ ଦେବି ମୁନ୍ ଟିଭିକୁ ଏବଂ ସଚିବ ବିନି ଭାଇଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। କରୋନା ପରିସ୍ଥିତି ପରେ ସେ ଏତେ ଗୁଡ଼ାଏ ଫିଲ୍ମ କରିବା ପାଇଁ ଯେଉଁ ପ୍ରୟାସ, ଆଉ ସେଥିରେ ମୋର ଦୁଇ ଗୋଟି ଭାଗ ପଡ଼ିଛି, ନିହାତି ମୁଁ ବହୁତ ଖୁସି।
ମାସେ ଲେଟ୍ ହେଇଗଲା। ଆର ମାସ 27ରେ ଥିଲା। ମୋର ଦେହ ଖରାପ ଯୋଗୁଁ ଏନକ୍ୱାରି ଆରମ୍ଭ ହେଇପାରିନି। ସେ ଯୋଗୁଁ ୱାନ୍ ମନ୍ଥ ଲେଟ୍ରେ ଆମେ ଅଛୁ। ଆଉ 27 ତାରିଖରୁ ଆମେ ଫାଷ୍ଟ ଫିଲ୍ମଟା ଆମର ଷ୍ଟାର୍ଟ କରୁଛୁ।
27/10ରୁ ତୁ ସେ ନୀଳନୟନା ସୁଟିଂ ଆମର ଆରମ୍ଭ ହେବାକୁ ଯାଉଛି। କାରଣ କିଛି ଦିନ କିଛି ପାରିପାର୍ଶ୍ୱିକ ଅବସ୍ଥା ଖରାପ ହେତୁ ଆମେ ବନ୍ଦ କରିଥିଲୁ। ଏବେ ଯେଉଁ ଆରମ୍ଭ ହେଲା, କଣ୍ଟିନ୍ୟୁ ଆମର 10ଟା ଫିଲ୍ମ ଆମେ ଯେଉଁ ଡିକ୍ଲେୟାର କରିଥିଲୁ, ଗୋଟେ ପରେ ଗୋଟେ ଆରମ୍ଭ ହେବ। ତା ସହିତ ଆଜି ଆଉ ଗୋଟେ ଫିଲ୍ମର ମଧ୍ୟ ଆମେ ମୁହୂର୍ତ୍ତ କରୁଛୁ, ଲଭ୍ ଇମ୍ପସିବୁଲ୍। ଗୋଟେ ନୂଆ ପିଲାକୁ, ରୋହନ ବୋଲି ଗୋଟେ ନୂଆ ପିଲାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତା ସହିତ ପୁନମ ତା ସହିତ କାଷ୍ଟିଂ କରୁଛୁ। ତେଣୁ ଏବେ କଣ୍ଟିନ୍ୟୁ ସୁଟିଂ ଆରମ୍ଭ ହେଲା, ଆଉ ସୁଟିଂ ବନ୍ଦ ହେବାର ନାହିଁ।
କ'ଣ କହିବେ ଆଜି?
ମୁନ୍ ଟିଭି ନିକଟରେ 10ଟି ଚଳଚ୍ଚିତ୍ରର ପ୍ରସ୍ତୁତି ପାଇଁ ଗୋଟେ ଉତ୍ସବ କରିଥିଲା। ଆମେ 10ଟି ନାଁ ଆଉ କ୍ରିଉ ମେମ୍ବରଙ୍କର ନାଁ ଡିକ୍ଲେୟାର କରିଥିଲୁ। ତେବେ ବିଭିନ୍ନ ଅସୁବିଧା ବଶତଃ ତା ଆରମ୍ଭ ହୋଇନଥିଲା। ବର୍ତ୍ତମାନ ଆମର ପ୍ରଥମ ଚଳଚ୍ଚିତ୍ର ଆରମ୍ଭ ହେବ ତୁ ସେଇ ନୀଳ ନୟନା, ଆସନ୍ତା 27 ତାରିଖରୁ।
ରିଭିଲ୍ ହେବ ଯେତେବେଳେ ରିଲିଜ୍ ହେବ। ଆମ କୋ ଆର୍ଟିଷ୍ଟ ଅଛନ୍ତି ଲିପିକା। ଫାର୍ଷ୍ଟ ଟାଇମ୍ ଲିପିକା ସହିତ କାମ କରିବି, ସୋ ବହୁତ ସାରା ଏକ୍ସାଇଟେଡ୍ ଅଛି, ଯେହେତୁ ଏତେ ଗୁଡ଼ିଏ ଫିଲ୍ମ ଡିକ୍ଲେୟାର ହେଇଥିଲା ଆଉ ଆମ ଫିଲ୍ମ ନିହାତି ଭାବରେ ଆଶା ଆଉ ଦୃଢ଼ ବିଶ୍ୱାସ ଯେ ମୋ ସହିତ ମୋ ଟିମ୍ ପୁରା ମେହନତ କରିବ। ଗୀତ ମୁଁ କହିବି, ଆମ ଫିଲ୍ମର ଗୀତ ୟୁଏସ୍ପି। ଆମ ଫିଲ୍ମର ପ୍ରେମା ଭାଇ କରିଛନ୍ତି ଗୀତ, ବହୁତ ହି ବଢ଼ିଆ ହେଇଛି। ଆଉ ତିରୁପତିଙ୍କ ସହିତ ଯେହେତୁ ମୁଁ ଆଗରୁ ଫିଲ୍ମ କରିଛି ଆଜ୍ ଏ ଡିରେକ୍ଟର ହିସାବରେ, ସୋ ବହୁତ ହି ଆମର ଦୁଇ ଜଣ କେମିଷ୍ଟ୍ରି ବହୁତ ଭଲ ଅଛି। ତିରୁପତିଙ୍କର ମୋର ମାନେ ଆମର ମାଇଣ୍ଡ ମ୍ୟାଚ୍ କରେ। ସୋ ନିହାତି ଭାବରେ ବହୁତ ଭଲ ଆଉଟପୁଟ୍ ବାହାରିବ ବୋଲି ମୋର ଆଶା।
ତୁମ ନୀଳନୟନାରେ ଆକ୍ସନ ବେଶୀ ନା ରୋମାଣ୍ଟିକ ବେଶୀ?
ଯେହେତୁ ତୁ ସେ ନୀଳନୟନା ନାଁ ଶୁଣି ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ରୋମାଣ୍ଟିକ ଟାଇଟଲ୍, ସୋ ଗୋଟେ ରୋମାଣ୍ଟିକ ସବଜେକ୍ଟ। ସୋ ଆକ୍ସନ୍ ମୁଁ କହିବି ଯେ ସେମିତି ବହୁତ ଆକ୍ସନ୍ ନାହିଁ, ବଟ୍ ରୋମାଣ୍ଟିକଟାକୁ କେମିତି ଆମେ ଟ୍ୟାକେଲ୍ କରିକି ଯାଉଛୁ, because ସବୁ ରୋମାଣ୍ଟିକ ଲଭ୍ ଷ୍ଟୋରିର ସକ୍ସେସ୍ ହୁଏନି, ବଟ୍ ଯେଉଁଟା ସକ୍ସେସ୍ ହୁଏ ସେଇଟା କେତେ ଦୂର ଭଲ ଭାବରେ ହୋଇଥାଏ କି ନ ହେଇଥାଏ, ସେଇଟା ଆମର ଗୋଟେ ସାରାଂଶ ମୁଁ କହିବି, ଗୋଟେ ୟୁଏସ୍ପି। ସୋ ନିହାତି ଭାବରେ ସେଇଟା ଗୋଟେ ୟୁଏସ୍ପି ଆମର ଅଛି, ଗୋଟେ ମାନେ ସିକ୍ରେଟ୍ ଅଛି ଯେଉଁଟା ମୁଁ ରିଭିଲ୍ କରିବିନି। ଆଉ କ'ଣ ପାଇଁ ତୁ ସେ ନୀଳନୟନା ଟାଇଟେଲ୍ ଦିଆହେଇଛି, ସେଇଟା ବି ଜଷ୍ଟିଫାଇଡ୍ ହେବ ଯେତେବେଳେ ଫିଲ୍ମ ରିଲିଜ୍ ହେବ।
ଠିକ ଅଛି,
ମୋ ନାଁ ରୋହନ ଗର୍ଗ। ଆଉ ଆମ ଯେଉଁ ଫିଲ୍ମଟା ଆସୁଛି ଲଭ୍ ଇମ୍ପସିବଲ୍, ଏଇଟା ଗୋଟେ ଭଲ ଷ୍ଟୋରି ଆଉ ୟାକୁ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ସାର୍। ଆଉ ମୁଁ ମୁନ୍ ଟିଭିକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଫାର୍ଷ୍ଟ ବ୍ରେକ୍ଟା ଦେଲେ। ଆଉ ମୋ ଡାଇରେକ୍ଟର ହେଉଛନ୍ତି ତୃପ୍ତି ସାହୁ ସାର୍। ବିନୟ ସାର୍କୁ ଧନ୍ୟବାଦ, ସଚି ସାର୍କୁ ଧନ୍ୟବାଦ।
ଆପଣଙ୍କର
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।